ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିବା ପରେ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ କହିବାକୁ ଗଲେ ତଳ ଟାଙ୍କି ଆଉ ଉପର ଟାଙ୍କି ଦୁଇଟା ଆଗରେ ପାଣି ହିଁ ନାହିଁ। ତ ଏବେ ବ୍ରସ୍ କେମିତି କରିବୁ, ବାକି କାମ ସବୁ କେମିତି ହେବ, ମାନେ ଟୋଟାଲି କହିବାକୁ ଗଲେ ଟେନସନ୍ ହିଁ ହେଇଗଲାଣି। ତ ବାପା ଆଗେ ଉଠିଥିଲେ, ତାପରେ ମମି ଉଠିଥିଲା। ଦେଖିଲା ବେଳକୁ ପାଣି କାହିଁ ଆସୁନି ଟ୍ୟାପ୍ରେ, ଚେକ୍ କଲା ବେଳକୁ ଟାଙ୍କି ପୁରା ଖାଲି। ଆରେ, ପାଣି କୁଆଡ଼େ ଗଲା? ତ ସେଠୁ ନୂଆ ଘରକୁ ଗଲାବେଳକୁ ଦେଖିଲା ବେଳକୁ ନୂଆ ଘରେ ବାଥରୁମ୍ରେ କେଉଁଠି ଗୋଟେ ଲିକେଜ୍ ହେଇଛି, ମାନେ ପାଇପ୍ ଫାଟି କେଉଁଠି ଲିକେଜ୍ ହେଇଛି, ଯେଉଁଥିପାଇଁ ସବୁତକ ପାଣି ପୁରା ଭାସି ଯାଇଛି ଆଉ ଦୁଇଟାକ ଟାଙ୍କି ଖାଲି। ତ ଏବେ ଯାହା ବି ନର୍ମାଲି ଟିକେ ବକେଟ୍ରେ ଥିଲା, ସେସବୁ ମାନେ ଏଇ ବାଥରୁମ୍ ପାଇଁ ସବୁ ଆମେ ୟୁଜ୍ କରିନେଲୁ। ଫ୍ରେଶ୍ ତ ହେଇଗଲୁଣି, ଖାଲି ବ୍ରସ୍ କରିବୁ ଆଉ କ'ଣ ଟିକେ କେମିତି ଖାଇବୁ, ସେଇଟା ରୋଷେଇବାସ କେମିତି କ'ଣ ହେବ। ତ 9:30 ବେଳକୁ ତ ପଳେଇ ଆସିବ କନେକ୍ସନ୍ ପାଣି, ସପ୍ଲାଏ ପାଣି ପଳେଇ ଆସିବ। ଆସିଲା ପରେ ଟାଙ୍କିକୁ ପଳେଇବ, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ଏଇନା ତ ଆମେ ତ ହେଲେ ଚଳିଯିବ, କିନ୍ତୁ ପୁଅ ପାଇଁ ଟିକେ ଅସୁବିଧା। କ'ଣ, ଛୋଟ ଛୁଆ ବାଥରୁମ୍ ଯିବ, ଟଏଲେଟ୍ ଯିବ, ବ୍ରସ୍ କରିବ, ଖାଇବ, ଯାହା ତାହେଲେ ଟିକେ ଲାଗିବ ନା ପାଣି। ତ ବାପା ଯାଇଛନ୍ତି ବଟଲ୍ ନେଇକି ପାଣି ନେଇକି ଆସିଲେ, ଆଗେ ତାକୁ ଫ୍ରେଶ୍ କରି ସେ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇ ଖାଇବା ପିଇବା ତାକୁ ଦେଇଦେଇକି ତାପରେ ଆମେ ଆମର ସବୁ ରେଡ଼ି ମାନେ କରିବୁ ପାଣି ଆରେଞ୍ଜ ପାଇଁ। ଆଉ ତ ମୁଁ ଯାଉଛି ଏବେ। ଘରେ ବି ମାନେ ବାସନ ଅଛି, କିନ୍ତୁ ଖାଇଲେ କେଉଁଥିରେ କ'ଣ ଧୁଆ ହେବ? ତ ମୁଁ କହିଲି ନାଇଁ, ଏମିତିରେ ଏଇନା କଞ୍ଜେଷ୍ଟେଡ଼, ଏଇ କଞ୍ଜେଷ୍ଟେଡ଼ ଆଉ ବେଶୀ କାମ ଦେବାନି, ମାନେ କରିବା ବି ଦରକାର ନାହିଁ। ତ ମୁଁ ଯାଉଛି ୟୁଜ୍ ଆଣ୍ଡ ଥ୍ରୋ ଟିକେ ପ୍ଲେଟ୍ ନେଇ ଆସିବି। ସେଇଠି ଘରେ ଅଛି, ସେ ପୁରା ଭିତରେ ଯେ ସିଏ ଆଉ ମାନେ ମିଳିବାର ଏଇନା ମାନେ ନାଁ ବି ନାହିଁ କହିବାକୁ। ତ ମୁଁ ଯାଉଛି ପ୍ଲେଟ୍ ଆଉ ବ୍ରହ୍ମପୁର ସାଉଥ୍ ଇଣ୍ଡିଆନ୍ ଟିଫିନ୍ରୁ ଟିକେ ଉପମା, ପୁରୀ, ବରା ଟିକେ ନେଇ ଆସିବା। ପୁଅ ତାର ଉପମା ବରା ଟିକେ ଖାଇବ, ବାକି ମମି ବାପା ଟିକେ ଟିଫିନ୍ ଏରିଆ କରିଦେବେ। ଖାଇସାରିଲା ପରେ ତାପରେ ପାଣି ପାଇଁ ସବୁ ବନ୍ଦୋବସ୍ତ କରିବା, କାହିଁକିନା ବାପା ଅଫିସ୍ ଯିବେ, ଭଉଣୀ ତାର ଅଫିସ୍ ଯିବ, ଆଉ ମୁଁ ପୁଣି ମୁଁ ତ ଘରେ ଅଛି, କିଛି ଟେନସନ୍ ନାହିଁ। କିନ୍ତୁ ଆଟଲିଷ୍ଟ ମାନେ ପୁଅ ପାଇଁ ତ ଏଇନା ଟିକେ ଟେନସନ୍। ହଁ, ଟିକେ ଯିବ, ସେ ବାଥରୁମ୍ ଟଏଲେଟ୍ ଗଲା, ସେଇଟା ହେଉଛି ଟିକେ ତା ପାଇଁ ଅସୁବିଧା। ତ ମୁଁ ଯାଉଛି ଏଇ ପାଖ ଆଣ୍ଟିଙ୍କ ଘରୁ ପାଣି 2 ବାଲ୍ଟି ନେଇ ଆସିବି, ତା ପାଇଁ ରଖିଦେବି। ବାପା ତ ଯାଇଛନ୍ତି, ଆସିଲା ପରେ ତାପରେ ମୁଁ ଯିବି ବଜାର ଉପରକୁ। ଆଉ ସକାଳୁ ଆଜି ସୋମବାର ପାଣି ନାହିଁ ଯେ ମାନେ ଟେନସନ୍ ହିଁ ପଳେଇ ଆସିଲା କି ଯେମିତି ମାନେ ଆମଠୁ କିଏ କିଛି ଏମିତି ଛଡ଼େଇକି ନେଇଗଲା ପରି। ତ ଚାଲନ୍ତୁ, ପାଣି ହେରିକା ନେଇ ଆସିବା, ଆସିକି ତାପରେ ମାର୍କେଟ ଉପରକୁ ଯିବା।
ମୁଁ ଏଇନା ଯାଇକି ନେଇକି ଆସିଲି ଯେଉଁ ବ୍ରହ୍ମପୁର ସାଉଥ୍ ଇଣ୍ଡିଆନରୁ ଉପମା, ସାମ୍ବର ଚଟଣି ମିଶେଇକି ଦେଇଥିଲେ ଆଉ ବରା। ଏବେ ନେଉଛି, ପୁଅକୁ ଖୁଆଇଦେବି। ସିଏ ଖାଇସାରିଲା ପରେ ତାପରେ ଆମେମାନେ ବସିବୁ ଖାଇବାକୁ।
ଏଇଠି ଏବେ ଦେଖନ୍ତୁ, ଆଜି ମୁଁ କ'ଣ କଲି, ଏଇ ପାଣିଟା ଚେଞ୍ଜ କରିଦେଲି। ପ୍ରତି 2 ଦିନରେ ଥରେ ମୁଁ ମାନେ ପାଣି ଚେଞ୍ଜ କରିଦେଉଛି। ଆଉ ତାଙ୍କ ପାଇଁ ଦୁଇଟା ମାନେ ଛୋଟିଆ ଟବ୍ ବି କରିଦେଇଛି। ତ ସେମାନେ ଆରାମସେ ପୁରା ଏଥିରେ ମାନେ ବୁଲୁଛନ୍ତି, ଖାଉଛନ୍ତି ବି ପୁଣି। ଆଉ ଦୁଇଟା ମାନେ ଷ୍ଟୋନ୍ ତିନିଟା ପକାଇ ଦେଇଛି, ଆଉ ଛୋଟ ଛୋଟ ଶାମୁକା ଥିଲା ଯେଉଁଟା ମୁଁ ପୁରୀ ବିଚ୍ରୁ ଆଣିଥିଲି, ସେଇଟା ରଖିଦେଇଛି। ଆକ୍ୱାରିୟମ୍ ଆସିଲା ପରେ ତାଙ୍କର ପୁରା ବଢ଼ିଆ କରି ମୁଁ ସଜେଇଦେବି ଆଉ ରହିବେ ତା ଭିତରେ। ଆଉ ବେଳେବେଳେ ମଝିରେ ଟିକେ ଖରାରେ ତାଙ୍କୁ ରଖିଦେଉଛି 10-15 ମିନିଟ୍ ପାଇଁ। ଆଉ ପାଣିଟା ଚେଞ୍ଜ କଲେ କ'ଣ ହୁଏ, ତାଙ୍କୁ ଅକ୍ସିଜେନଟା ତାଙ୍କୁ ଟିକେ ଭଲ ମାନେ ନେବା ପାଇଁ ସୁବିଧା ହେଉଛି ସେଇଟା। ସେ ଜଣେ ତ ଡେଇଁ ପଡ଼ିଲା ପାଣି ଭିତରୁ, ଆଉ ଏଇ ତିନି ଜଣ ରହିଲେ ଆଉ ଆରାମସେ ବୁଲୁଛନ୍ତି, ଖାଉଛନ୍ତି, ରହୁଛନ୍ତି ପୁରା ଆମ ଘରେ। ଆଉ ହେଇଗଲେ ଗୋଟେ ନୂଆ ମେମ୍ବର ଆମ ଘର ପାଇଁ। ଆଉ ଚାଲନ୍ତୁ, ତାଙ୍କୁ ରଖିଦେବା ତାଙ୍କ ଘର ପାଖରେ।
ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲି ଏଠି ବୁଲିବା ପାଇଁ। ତ ଏବେ ଯାଉଛି ନାଇଁ କ'ଣ ଚାଉମିନ, ସିଙ୍ଗଡ଼ା ଆଉ କଟଲେଟ୍ ଟିକେ ନେଇକି ଆସିବା। ଆଣିକି ଏୟାରପୋର୍ଟ ରୋଡ଼ ଟିକେ ବୁଲି ଦେଇକି ତାପରେ ଯିବା। ଆଉ ପାଗଟା କହିବାକୁ ଗଲେ ପୁରା ବଢ଼ିଆ କରିଛି। ଚାଲନ୍ତୁ ଯାଇକି ଆସିବା।
ଏବେ ମୁଁ ପଳେଇ ଆସିଲି କ୍ଷୀର ନେବା ପାଇଁ। ଆଉ ପାଗଟା ପୁରା ଦେଇଛି, ମାନେ କ'ଣ କହିଲେ, ପବନ ଏତେ ଜୋର ଦେଉଥିଲା କି ଥଣ୍ଡା ଲାଗୁଥିଲା। ମୁଁ ସେଥିପାଇଁ ହେଲମେଟ୍ ପିନ୍ଧିକି ପଳେଇ ଆସିଥିଲି। ମୁଁ କହିଲି କାନରେ ଥଣ୍ଡା ପବନ ବାଜିବ ମାନେ ପୁଣି ମୋ କାନ ବିନ୍ଧିବ। ତ ପାଗ ଦେଖନ୍ତୁ କେତେ ବଢ଼ିଆ ଦେଇଛି ପୁରା। ଆଉ ଏପଟେ ମାମା ମାନେ ଯାଉଛନ୍ତି ତାଙ୍କ ଘରକୁ। ସନ୍ଧ୍ୟା ହେଇଗଲା, ଗୋଠରୁ ଫେରିଲେ, ଏବେ ଚାଲିଲେ ସବୁ ବନ୍ଧା ହେବେ। ଆଉ ଏପଟେ ତାଙ୍କର ମଇଁଷି ପଲ।
ଏପଟେ ସେ ଭାଇ ରଖିଛନ୍ତି ସବୁ ଗାଈ ହେରିକା। ଆଉ ଆଜି ଟୁନୁ ଆସିନି, କାହିଁକିନା ଶୋଇପଡ଼ିଛି ଖେଳି ଖେଳିକି। ତ ଚାଲନ୍ତୁ ଜଲ୍ଦି କ୍ଷୀର ନେଇକି ଯିବା, ଗଲେ ତା ପାଇଁ ସ୍ପେଶିଆଲ୍ ଚାଉମିନ୍ ସିଙ୍ଗଡ଼ା ଆସିଛି, ଦେଖିଲେ ଖୁସି ହେଇଯିବ। ଆଉ ଏବେ ଘରକୁ ଆସିବା ପରେ ଯେଉଁ ମୁଁ ଆଣିଥିଲି ଚାଉମିନ୍ ସିଙ୍ଗଡ଼ା ଆଉ କଟଲେଟ୍ ଗାଙ୍ଗୁରାମରୁ, ତ ବାପାଙ୍କୁ ଦେଲି, ବାପା ଖାଇଦେଇ ଗଲେ। ତାପରେ ସେପଟେ ଭଉଣୀ, ମମି, ପୁଅ ସବୁ ବସିକି ଖାଉଛନ୍ତି। ଏଠି ମୁଁ ବି ନେଇ ଆସିଲି, ମୋ ପ୍ଲେଟ୍ ପାଇଁ ଦେଇଦେଲା ମମି। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଟିକେ ଛାତ ଉପରକୁ ଯିବା, ବୁଲିକି ଆସିବା। ଏଇଟା ଦେଖନ୍ତୁ, ପୁରା ପ୍ରପରଲି ସିଙ୍ଗଡ଼ା ଭିତରେ ପୁରା ଚାଉମିନ୍। ଗାଙ୍ଗୁରାମରେ ଆମର ଏଇଠି କରୁଛନ୍ତି, ରୂପାଲି ଗାଙ୍ଗୁରାମରେ ସେ ଗୋଟିଏ ମାନେ ମିଠା ଦୋକାନ ଯିଏ କରୁଛନ୍ତି। ଆଉ ଏତେ ବଢ଼ିଆ ସେ ମାନେ ତାଙ୍କର ମାନେ ବନଉଛନ୍ତି। ଆ ଖାଇବାଟା ଆପଣ ମାନେ ଆ ଟେଷ୍ଟଟା ଆଉ କେଉଁଠି ନାହିଁ। ମୁଁ ଯେତିକି ଥର ସବୁଆଡ଼େ ଯେଉଁଠି ବି ମାନେ ଟ୍ରାଏ କରିଛି, ଆଇଟିଆର୍ରେ, ଆଇଟିଆର୍ କଲେଜ ପାଖରେ ଜଣେ ଭଲ ବନଉଛନ୍ତି ଅଙ୍କଲଟେ, ଆଉ ଇଏ ଗାଙ୍ଗୁରାମର ଇଏ କୁଣିଆ ଘରକୁ ଗଲେ ବି ଆକୁ ନେଇକି ବି ଯାଇପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ଅଛି ଆଉ ପ୍ଲସ୍ ଗାଙ୍ଗୁରାମ, ଆଉ କ'ଣ ଦରକାର କୁହନ୍ତୁ। ଆଉ ଟପିଂଟା ଦେଖନ୍ତୁ କେତେ ବଢ଼ିଆ କରି କରିଛନ୍ତି। ଆଉ ପୁରା ଚାଉମିନ ପୁରା ମଜା ଆସିଗଲା ପୁରା। ଏବେ ଛାତ ଉପରକୁ ପଳେଇ ଆସିଲୁ ଖାଇଦେଇକି। ଆଉ ଏଠି କୁଆଡ଼େ ଗଲା? ଏଇଠି ବୁଲୁଛି। ତାର ତ ସବୁ ଏଇ ପାଇପି, ସେଇ ଲୁହା ସବୁ ଇଏ ଧରିକି, କ'ଣ କହିଲେ, ରଡ଼୍ ଧରିକି ଏଇ ଛାତ ଉପରେ ବସିକି ଫପଡ଼ା ଫପଡ଼ି କରୁଛି। ଆଉ କୁଆଡ଼େ ଗଲା? ଏଇଠି ଛାତଟା ଭାଙ୍ଗିବ ରେ। ଆଉ ପାଗ ଟିକେ ଦିହି ପରେ ଏଇଭଳିଆ ବର୍ଷା, ମାନେ ଗଛ ପତ୍ର ଭାଙ୍ଗି ତ ପଡ଼ିଛି। ଆମ ପଟେ ବର୍ଷା ହେଇଛି କିନ୍ତୁ ଏତେ କିଛି ଭାଙ୍ଗିନି, କିନ୍ତୁ ଏପଟେ ଏଜି ଛକ ପଟେ ସେପଟେ ବୋଧେ ଗଛ ଫଛ ସବୁ ଭାଙ୍ଗିକି ରୋଡ଼ରେ ପଡ଼ିଛି ପୁରା। ଛିନଛତ୍ର ବର୍ଷା କହିବାକୁ ଗଲେ। ଦେହ ଟିକେ ଭଲ ଲାଗୁନି। ପହରଦିନ ଟିକେ ଭିଜି ଯାଇଥିଲି ବର୍ଷାରେ, ଯେଉଁ ଏଇ ତଳୁ ମାନେ ଏମିତି ଟୋପା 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 ପାଣି ପଡ଼ିଥିଲା। ଦେହଟା କାହିଁ ଟିକେ ଗରମ ଲାଗୁଛି, ଉଷୁମ ବି ଅଛି, ଆଉ ଛିଙ୍କ ବି ବହୁତ ଜୋର ହେଉଛି। ଟାଇମ୍ରେ ଖାଇବା ପିଇବା ବି ହେଉନି। ଆଉ କେଉଁଦିନ ସକାଳେ ଗାଧଉଛି, କେଉଁଦିନ 9ଟା 10ଟା ବେଳକୁ ଏମିତି ହେଇଯାଉଛି। ମୁଁ କହିଲି ନାଇଁ, ବାପା ଆସନ୍ତୁ, ସେ ଗାଡ଼ି ନେଇକି ବାପା କୁଆଡ଼େ ଗଲେ, ଆସିଲା ପରେ ତାପରେ ମୁଁ ଟିକେ ଯିବି, ଯାଇକି ମେଡ଼ିସିନ ନେଇକି ଆସିବି। ଆଉ ଏବେ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ଆଉ ପବନ ଦେଖନ୍ତୁ କ'ଣ ଦେଉଛି। ଆଉ ଆସିଲା ବେଳକୁ ବିସ୍କୁଟ୍ ଯାଉ ସେଠି ସେ ଅଙ୍କଲ ଦେଖାଇଗଲେ, ତ ଏଇ ଯେଉଁ ଚାରେ ବୁଡ଼େଇକି ବିସ୍କୁଟ୍ ଖାଇଲା ଭଳିକା, ଆଉ ବନ୍ କେକ୍ ଯେଉଁ ଆସେ ପିଲାବେଳେ ଆମେ ଖାଉଥିଲୁ 5 ଟଙ୍କା ଲେଖା, ତାକୁ ନେଇକି ଆସିଲି। ଆଇଲା ପୁଅ, ଆଇଲା, ବ୍ୟାଗ୍ ନେଇକି ଆଇଲା, ତାକୁ ନେଇକି ଯାଏ, ଖାଇକି ମେଡ଼ିସିନ ଖାଇକି ରେଷ୍ଟ ନେବା। ଏମିତି ମୁଁ ଆପଣମାନଙ୍କୁ କହୁଥିଲି ସନ୍ଧ୍ୟାବେଳେ କି ଦେହଟା ମାନେ ଜରୁଆ ଜରୁଆ ଲାଗୁଛି ଆଉ ମେଡ଼ିସିନ ହେରିକା ନେଇକି ଆସିବି। ମାନେ ସତ କଥା, ଇଏରେ ଜ୍ୱର ପୁରା ଏମିତି ବଢ଼ିଗଲା ଆଉ ନାକ ମାନେ ପୁରା ବନ୍ଦ ହେଲାଣି, କାହିଁକିନା ସକାଳୁ ବହୁତ ଛିଙ୍କିଛି। ତ ଯାଇକି ମେଡ଼ିସିନ ନେଇକି ଆସିଲି, ଖାଇକି ଶୋଇଛି ପୁରା। ତାପରେ କହିବାକୁ ଗଲେ ହେଡ଼େକ୍ ବି ବହୁତ ହେଉଛି। ଏ ୱେଦର ଯେମିତି ଚେଞ୍ଜ ହେଉଛି, ସତ କଥା ମାନେ ଦେହଟା ଖରାପ ହେଉଛି। ସେଇ ନର୍ମାଲି ଖାଲି ପାଣି ଗୋଟେ ଡ୍ରପ୍ କି 2 ଡ୍ରପ୍ ଏମିତି ଦେହରେ ପଡ଼ୁଥିବ। ମୁଁ ଜାଣିଛି ନୂଆ ପାଣି ଦେହରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଜ୍ୱରକୁ ହିଁ ଧରିଦେବ। ତ ମୁଁ ଜମା ଯାଇନଥିଲି, ତ ମାନେ ଏଇ ୱେଦର ଚେଞ୍ଜ ସକାଶେ ଦେହ ପୁରା ଖରାପ କରିଦେଲା। ମୁଁ କହିଲି ନା, ଆଉ ଭିଡ଼ିଓ କରିପାରିବିନି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। କହିବ।
ମାକୁ ଏବେ ଜ୍ୱର ହେଇଯାଇଛି, ମା ଆଉ ଏବେ ଭିଡ଼ିଓ କରିପାରିବନି।
ଚାଲନ୍ତୁ, ସିଏ କ'ଣ କହିବ। ସିଏ କହୁଛି କି ମୁଁ କହିଦେବି। ମୁଁ କହିଲି ନାଇଁ ନାଇଁ, ମୁଁ କରିଦେଉଛି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।